ଗୋଟେ ପଟେ ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ଉପଚାର ଚାଲିଛି, ଦୈତାପତି ସେବାୟତମାନେ ମହାପ୍ରଭୁ କିଭଳି ଜ୍ୱରରୁ ସୁସ୍ଥ ହେବେ ତାହା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଅଲାରନାଥ ପୀଠରେ ଅଲାର ଦର୍ଶନ ଦେଉଛନ୍ତି ଏବଂ ଲକ୍ଷ ଲକ୍ଷ ଭକ୍ତ ଅଲାରଙ୍କ ପୀଠ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଚତୁର୍ଭୁଜରେ ବା ପ୍ରଭୁ ଦର୍ଶନ ଦେଉଛନ୍ତି ଏଠି ଏବଂ କ୍ଷୀରି ଖାଇ ସମସ୍ତେ ଆନନ୍ଦର ସହକାରେ ଫେରୁଛନ୍ତି। କ'ଣ ରହିଛି ଏଇ ଯେଉଁ ଅଲୌକିକ କାହାଣୀ, ଆମେ ଆସନ୍ତୁ ବିଶେଷ ଭାବେ ଆଲୋଚନା କରିବା। ମୋ ସହିତ ଅଛନ୍ତି ମନ୍ଦିର ସେବାୟତ ଅଛନ୍ତି। ଏ ଯେଉଁ ମହାପ୍ରଭୁଙ୍କର ଅଲୌକିକ କାହାଣୀ ରହିଛି, କ'ଣ ରହିଛି ଅଲୌକିକ କାହାଣୀ ଯାହାକି ଭକ୍ତ ଆସିଲେ ଏଇଠୁ କ୍ଷୀରି ପାଇକି ଯାଇଥାଏ, କ'ଣ ଏ କାହାଣୀ?
କ୍ଷୀରି ଯେତେବେଳେ ଦକ୍ଷିଣ ଭାରତର ଆଲବର ସମ୍ପ୍ରଦାୟର ତେଲୁଗୁ, ତାମିଲ, ମାଲାୟାଲମ ଏସବୁ ବ୍ରାହ୍ମଣମାନେ ଏ ଭଗବାନଙ୍କର ସେବା ଅର୍ଚ୍ଚନ ମାନ କରୁଥିଲେ, ସେହି ସମୟରେ ଜଣେ ଶ୍ରୀକେତନ ନାମକ ପଣ୍ଡା ନାମର ପାଳି ପଡ଼ିଥାଏ ଏବଂ ସେ ବାହାରକୁ କିଛି ଭିକ୍ଷା ଉଦ୍ଦେଶ୍ୟରେ ଚାଲି ଯାଇଥାନ୍ତି। ଯେହେତୁ ତାଙ୍କର ପୁତ୍ର ମଧୁସୂଦନ 5 ବର୍ଷର ପୁଅଟିଏ ଥାଏ, ତାଙ୍କର ମାତା ସଚୀଦେବୀ କହିଲେ, ହେ ପୁଅ ମଧୁସୂଦନ, ଯା ଆଜି ଠାକୁରଙ୍କର ସେବା ଅର୍ଚ୍ଚନ କରିବୁ, କାରଣ ପିତା ଏପର୍ଯ୍ୟନ୍ତ ବାହାରୁ କେଉଁଠିକି ଯାଇଛନ୍ତି, ଆସିପାରିଲେ ନାହିଁ, କିଛି ଅସୁବିଧା ହେଇଯାଇଛି, ଅଘଟଣ ଘଟିଛି କି ନ ଘଟିଛି, ତୁମେ ଯାଅ ଠାକୁରଙ୍କୁ ସେବା ଅର୍ଚ୍ଚନ କରିବ। ସେହି ସମୟରେ ପୁଅ ଆସି ଏଠାରେ ରନ୍ଧନ ପ୍ରସାଦ କରିଥିଲେ ଏବଂ ଗରମ କ୍ଷୀରି ପ୍ରସାଦ, ଯିଏକି ଚାଉଳ, ଗୁଡ଼ ଏବଂ କ୍ଷୀର ଏସବୁ ମିଶିକିରି ଏକ ରନ୍ଧନ ହୁଏ, ତାକୁ କ୍ଷୀରି ପ୍ରସାଦ କହନ୍ତି। ତାକୁ ନେଇ ଠାକୁରଙ୍କୁ ଅର୍ଚ୍ଚନ କରିଥିଲେ। ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବାହାର ଗାଁକୁ ଭିକ୍ଷା କରି, ମୋତେ ନ ଆସଇ ସେବା କରି। ଏହି ମନ୍ତ୍ରରେ ଆପ୍ୟାୟିତ ହୋଇ ଭଗବାନ ସିଂହାସନକୁ ପରିତ୍ୟାଗ କରି ଭକ୍ତର ଅଧୀନ ଭଗବାନ, ଭକ୍ତ ପାଇଁ ଭଗବାନ ସମସ୍ତ କଷ୍ଟକୁ ସହ୍ୟ କରିପାରନ୍ତି। ତେଣୁ ସିଂହାସନରୁ ଓହ୍ଲାଇ ସେ ଗରମ କ୍ଷୀରି ଖାଇଥିଲେ। ଅନ୍ନମ ଚତୁର୍ବିଧମ ସ୍ୱାଦୁମ ରସେଇ ଷଡ଼ବେଇ ସମନ୍ୱିତ, ଯେଉଁ ଅନ୍ନର ଖାଇଲେ ମହାପ୍ରଭୁଙ୍କର ସେଇ ମୁଖାର ବ୍ରହ୍ମରେ ଯେଉଁ ରହିଛି ମୁଖାର ବିନ୍ଦକୁ ଦର୍ଶନ ଦେଇ ସମସ୍ତ ଭକ୍ତଙ୍କୁ ଆପ୍ୟାୟିତ କରିବା ପାଇଁ ସେଇ କ୍ଷୀରି ଭୋଗରେ ଲାଳାୟିତ ହୋଇଥିଲେ ପ୍ରଭୁ। ତେଣୁ ସେଇ କ୍ଷୀରି ଖାଇ ସାଙ୍ଗେ ସାଙ୍ଗେ ସମ୍ପୂର୍ଣ୍ଣ ଖାଲି କରିଦେବା ପରେ ହାଣ୍ଡିଟି ଯେତେବେଳେ ପୁତ୍ର ନେଇ ମାଆଙ୍କ ସଚିବାଙ୍କ ଘରେ ପହଞ୍ଚନ୍ତି, ମାତା ସଚୀଦେବୀ କହିଲେ, କିରେ ପୁତ୍ର, କ୍ଷୀରି କାହିଁ? ଏତେ ତ କିଛି ନାହିଁ, କ୍ଷୀରି ସମ୍ପୂର୍ଣ୍ଣ ଖାଲି ହେଇଯାଇଛି ହାଣ୍ଡିଟି। ନା ମା, ଠାକୁର ସବୁ କ୍ଷୀରି ଖାଇଦେଲେ। ନା କି ହେଲା, ଏପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ବାପା ତୁମର ଯାଇ ଠାକୁରଙ୍କୁ ସେବା ଅର୍ଚ୍ଚନ କରନ୍ତି, କୌଣସି ଦିନ ଠାକୁର ଖାଇନାହାନ୍ତି, କିନ୍ତୁ ଆଜି ଠାକୁର କ୍ଷୀରି ଖାଇଛନ୍ତି। ଏ ମିଥ୍ୟା କଥା କାହିଁକି ମୋ ଆଗରେ କହୁଛ? କ'ଣ ହେଇଛି? ପ୍ରସାଦ କୌଣସି ସାଙ୍ଗସାଥି ପିଲାମାନଙ୍କୁ ବାଣ୍ଟି ଦେଇଛ? ସତ୍ୟ କୁହ। ନା ନାଇଁ, ଠାକୁର କ୍ଷୀରି ଖାଇବା ମୁଁ ନିଜେ ସ୍ୱଚକ୍ଷୁରେ ଦେଖିଛି। ତେଣୁ ଏଇ କଥା କଥନ ହେବା ସମୟରେ ବାପା ଆସି ବାହାରୁ ପହଞ୍ଚି ଯାଇଛନ୍ତି ଶ୍ରୀକେତନ ପଣ୍ଡା। ଏବଂ କ'ଣ ଘଟିଛି ଘଟଣା? ନା ପୁତ୍ର ଯାଇଥିଲା ଠାକୁରଙ୍କ ମନ୍ଦିରକୁ ସେବା କରିବା ନିମନ୍ତେ ଏବଂ ସେଠାରେ ଠାକୁର ସବୁ ପ୍ରସାଦ ଖାଇ ଦେଇଛନ୍ତି, ଏଇ କଥା ଆସି ମିଥ୍ୟା କଥା କହୁଛି। ବାପା ଯେତେବେଳେ ଶ୍ରୀକେତନ ପଣ୍ଡା ପଚାରନ୍ତି ମଧୁସୂଦନକୁ, କିରେ ପୁତ୍ର, ତୁ ଯାଇଥିଲୁ ଆଜି ଠାକୁରଙ୍କୁ ଅର୍ଚ୍ଚନ କରିବା ନିମନ୍ତେ, କ'ଣ ଘଟିଛି ଘଟଣା? ନା ବାପା, ଠାକୁର ସବୁ ପ୍ରସାଦ ଖାଇଦେଲେ, ମାତା ମୋ କଥାକୁ ବିଶ୍ୱାସ କରୁନାହାନ୍ତି, ନା ମୋର ମଧ୍ୟ ବିଶ୍ୱାସ ହେଉନାହାନ୍ତି। ଯଦି ତୁମେ
ଯାହା ଆମେ ଶୁଣୁଥିଲେ କିଭଳି ଭାବରେ ଭକ୍ତର ଭଗବାନ ସବୁବେଳେ ଭଗବାନ ଭକ୍ତଙ୍କୁ ଚାହିଁଥାନ୍ତି, ଯେଭଳି ଭାବରେ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ, ଭକ୍ତ ଭଗବାନଙ୍କର ବଡ଼ଦାଣ୍ଡରେ ମିଳନ ଘଟିବ, ଯୁଗେ ଯୁଗେ ରହିଛି ସେଇ ଭକ୍ତ ଭଗବାନଙ୍କର ହିଁ ଥାଏ। ଏବଂ କିଛି ଭକ୍ତ ମୋ ସହିତ ଯୋଡ଼ି ଯାଇ ବିଶେଷ ଆଲୋଚନା କରିବା କ'ଣ ରହିଛି। ଯେଭଳି ଭାବରେ ଆପଣ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେଭଳି ଅଲାରଙ୍କ ପୀଠରେ ମଧ୍ୟ ଅଲାରଙ୍କ ସେଇ ଅଲୌକିକ କାହାଣୀ ମାନେ ଦେଖିଲେ ଏବଂ କିଭଳି ଭାବରେ ଥିଲା ଆଜିର ଦର୍ଶନ ଆପଣଙ୍କର?
ଆଜ୍ଞା, କାଲି ଥିଲା ସ୍ନାନ ଯାତ୍ରା। ସ୍ନାନ ଯାତ୍ରା ଠାକୁର ଯେତେବେଳେ 108 ଗରା ପାଣି ଗାଧେଇକିରି ଜ୍ୱରରେ ଶୋଇଯାଇଛନ୍ତି, ତାଙ୍କର ମୁଖମଣ୍ଡଳଟି ଶୁଖିଯାଇଛି। ସେଇ ଶୁଖିଲା ମୁହଁ ଦେଖି ମୋତେ ଭାରି କଷ୍ଟ ଲାଗୁଥିଲା। ତ ରାତିରେ ମୋତେ ଯେମିତି ଲାଗିଲା ଯେମିତି ଠାକୁର ମୋତେ କହୁଛନ୍ତି, ତୁମେ ଆସ, ତୁମେ ଆସିକି ମୋତେ ଅଲାରନାଥ ଦର୍ଶନ କର, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ତ ମୁଁ ସକାଳୁ ଦୌଡ଼ି ଆସିଲି ଅଲାରନାଥ, ଆଉ ମୋତେ ଜୟଦେବଙ୍କର ସେଇ ଗୀତଟି ମନେ ପଡ଼ିଗଲା ଆଜ୍ଞା, ଯେଉଁଟାକି ଚନ୍ଦନ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ପ୍ରଭୁ ଏଇଠି ଆସିକି ଦେଖିଲି ଜଗନ୍ନାଥ ଯେମିତି ଚନ୍ଦନରେ ସଜ୍ଜିତ ହେଇଛନ୍ତି, ସେମିତି ଅଲାରନାଥ ମଧ୍ୟ ଚନ୍ଦନରେ ସଜ୍ଜିତ ହେଇଛନ୍ତି। ଆପଣମାନେ ମଧ୍ୟ ଦେଖିପାରୁଥିବେ, ସେ ଶୋଭା ଦେଖିକି ମୋ ମାନେ ଅନ୍ତରାତ୍ମାଟା ଏମିତି ଲାଗୁଛି, ଆଉ ମୋର ହୃତ୍ସ୍ପନ୍ଦନ ମାନେ ବଢ଼ିଯାଉଛି। ଠାକୁର ମୁଁ ଯେତେବେଳେ ଦେଖୁଛି ମୋର ହୃତ୍ସ୍ପନ୍ଦନ ବଢ଼ିଯାଉଛି। ଆଜ୍ଞା, 10 ଦିନ ତଳେ ମୁଁ ଯାଇଥିଲି ବଦ୍ରିନାଥ, ସେଇ ବଦ୍ରିନାଥ ସ୍ୱରୂପଙ୍କୁ ମଧ୍ୟ ମୁଁ ଦେଖୁଛି, ଦେଖି ଆଉ ତାଙ୍କୁ ଅଲାରନାଥ ବୋଲି ଡାକି ପାରୁନି ଆଜ୍ଞା, ବଦ୍ରି ବିଶାଲ ଲାଗି ଜୟ ବୋଲି କହିଲା ବେଳକୁ ସେ ପୋଲିସ।
ଯେଭଳି ଭାବରେ ଭକ୍ତର ଭାବନା ଆମେ ଶୁଣୁଥିଲେ, ସବୁବେଳେ ଭଗବାନ ଭକ୍ତ ସହିତ ହିଁ ରହିଥାନ୍ତି ଏବଂ ସବୁବେଳେ ଆମେ ଯେଭଳି ଭାବେ ଦେଖିଲେ ଶ୍ରୀକ୍ଷେତ୍ରରେ ଯେଭଳି ଭାବରେ ମହାପ୍ରଭୁ ସେଇ ଭକ୍ତକୁ ମିଳନ ହେବା ପାଇଁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରି ଆସନ୍ତି, ସେଇ ଅଲାରଙ୍କ ପୀଠରେ ମଧ୍ୟ ଭକ୍ତ ଧାଇଁ ଆସି ଅଲାରଙ୍କୁ ଦର୍ଶନ କରିବା। କ'ଣ ଥିଲା ଦର୍ଶନ କଲେ ଆପଣ ଅଲାରଙ୍କ ପୀଠ ଦର୍ଶନ କଲେ, କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ବହୁତ ଖୁସି ଲାଗିଲା। ଆମେ ତ ଆସିଥିଲୁ ସ୍ନାନ ଯାତ୍ରାକୁ, ଏ ଆସିବାର କିଛି ନଥିଲା, କିନ୍ତୁ ଭଗବାନଙ୍କର ଡୋରି ଆମେ ଆସିଗଲୁ।
ନିହାତି ଯାହା ଆଜି ଆମେ ଆଲୋଚନା କରୁଥିଲେ, କିଭଳି ଭାବରେ ଥିଲା ଭକ୍ତ ଭଗବାନଙ୍କର ମିଳନ ଘଟିଛି ଏହି ଅଲାରଙ୍କ ପୀଠ। ସମସ୍ତେ ଖୁସି ଅନୁଭବ କରୁଛନ୍ତି ଅଲାରଙ୍କୁ ଦର୍ଶନ କରି ସେ କ୍ଷୀରି ପାଇକି ଯାଉଛନ୍ତି ଏବଂ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି। ଭକ୍ତ କିଭଳି ଶୃଙ୍ଖଳିତ ଦର୍ଶନ କରିବେ ତାହା ପାଇଁ ମଧ୍ୟ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସମସ୍ତେ ପ୍ରାୟତଃ ସକାଳୁ ସକାଳୁ ପ୍ରାୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଲାଣି ଏହି ଅଲାରଙ୍କ ପୀଠରେ।